ମନରେଗା ବଜେଟକୁ 33% ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ମୋଦିଙ୍କୁ ଟାର୍ଗେଟ କଲେ ଖଡ଼ଗେ। ମନରେଗା ମଜୁରୀ ବାକି ରଖିଛନ୍ତି ମୋଦି ସରକାର। ପୁଣି ପିଏମ୍ ମୋଦିଙ୍କୁ ସିଧା ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ମନରେଗା ମଜୁରୀରେ ମୋଦି ସରକାର ବାକି ଥିବା ଅଭିଯୋଗ କରି ପିଏମ୍ଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଖଡ଼ଗେଙ୍କ ଅଭିଯୋଗ ପ୍ରକାରେ ବଜେଟକୁ ଏକ ତୃତୀୟାଂଶ ହ୍ରାସ କରିବା ପରେ ମଧ୍ୟ ମୋଦି ସରକାର ଦେଶର 18ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ମନରେଗା ମଜୁରୀର 6366 କୋଟି ଟଙ୍କା ବାକି ରଖିଛନ୍ତି। 18 ବର୍ଷ ପୂର୍ବେ କଂଗ୍ରେସ ଦ୍ୱାରା ଆରମ୍ଭ ହୋଇଥିବା ଫ୍ଲାଗସିପ୍ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି କାର୍ଯ୍ୟକ୍ରମ ମନରେଗାକୁ ମଧ୍ୟ ସେ ପ୍ରଶଂସା କରିଥିଲେ। କହିଛନ୍ତି, 2005 ମସିହାରେ କଂଗ୍ରେସ ୟୁପିଏ ସରକାର କୋଟି କୋଟି ଲୋକଙ୍କ କାମ କରିବାର ଅଧିକାର ନିଶ୍ଚିତ କରିବାକୁ ମନରେଗା କାର୍ଯ୍ୟକାରୀ କରିଥିଲେ। ସୋସିଆଲ ମିଡିଆରେ ଖଡ଼ଗେ କହିଛନ୍ତି, ମୋଦି ସରକାର ଚଳିତ ବର୍ଷ ମନରେଗା ବଜେଟକୁ 33% ହ୍ରାସ କରିଛନ୍ତି। କଂଗ୍ରେସ ଦ୍ୱାରା ଆରମ୍ଭ ହୋଇଥିବା ଏ ଯୋଜନା ଦେଶର 14.42 କୋଟି ଶ୍ରମିକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ମଧ୍ୟରେ ଅଧାରୁ ଅଧିକ ମହିଳା ଅଛନ୍ତି। Report, rising Odisha.